ଜିଲ୍ଲାପାଳଙ୍କ ଆଗରେ ଆତ୍ମାହୁତି ଉଦ୍ୟମ କରିଛନ୍ତି ଜଣେ ମହିଳା। ଭଦ୍ରକରେ ଏହି ଅଭାବନୀୟ ଘଟଣା ଘଟିଛି। ଭଦ୍ରକ ଜିଲ୍ଲାପାଳ ଆଜି ବିଭିନ୍ନ ଲୋକଙ୍କ ଅଭିଯୋଗ ଶୁଣୁଥିବା ବେଳେ ସୃଷ୍ଟି ହୋଇଥିଲା ଏଭଳି ଅଭାବନୀୟ ପରିସ୍ଥିତି। ଧାମନଗର ଥାନା ଦିହୁଡ଼ି ଆନନ୍ଦପୁରର ବିଳାସିନୀ ପାତ୍ରଙ୍କ ଝିଅ 50 ଦିନ ହେଲା ନିଖୋଜ ଅଛି। ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଛନ୍ତି ବିଳାସିନୀ। ଏ ସମ୍ପର୍କରେ ସେ ଅନେକ ଥର ଧାମନଗର ଥାନା, ଭଦ୍ରକ ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି, କିନ୍ତୁ କେହି ତାଙ୍କ ଅଭିଯୋଗ ପ୍ରତି ଧ୍ୟାନ ଦେଉନାହାନ୍ତି। ଝିଅ ନିଖୋଜ ହେବାର 2 ମାସ ହେବାକୁ ବସିଥିଲେ ବି ଝିଅର କୌଣସି ପତ୍ତା ନାହିଁ। ଏଥିରେ ହତାଶ ହୋଇ କିରୋସିନୀ ଢାଳି ବିଳାସିନୀ ଜିଲ୍ଲାପାଳ ଓ ଏସ୍ପିଙ୍କ ଆଗରେ ଆତ୍ମାହୁତି ଉଦ୍ୟମ କରିଥିବା ଜଣାପଡ଼ିଛି। ତେବେ ନିଆଁ ଲଗାଉଥିବା ବେଳେ ତାଙ୍କୁ ପୋଲିସ ଅଟକାଇଥିଲା ଓ ଭଦ୍ରକ ଟାଉନ ଥାନାକୁ ଅଣାଯାଇଛି। ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ କିରୋସିନି ଢାଳି ହେବାନି କି ଖୋଲିକିନି ବା ଢାଳି ହେଇଛି ସେଠି। ଆଉ ତାପରେ ମୁଁ ହେଉଛି ବିଷ ଶିଶି ବି ନେଇକି ଆସିଛି, ଦୌଡ଼ି ବି ନେଇକି ଆସିଛି। ମୁଁ ଆପଣଙ୍କୁ, ମୋ ଝିଅ ଯଦି ନାହିଁ, ମୁଁ ଘରକୁ ଯାଇକି କ'ଣ କରିବି? ମୋତେ କହୁଛନ୍ତି ଟାଉନ ଥାନାକୁ ଚାଲନ୍ତୁ, ମୋତେ କି ନ୍ୟାୟ ଦେବେ? ନହେଲେ ମୁଁ ସେଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ମୁଁ ଘରକୁ ଆଜି ଫେରିବି ନାହିଁ କୌଣସି ପ୍ରକାର।
ତାଙ୍କର ଗୋଟେ ଅଭିଯୋଗ ଥିଲା ଧାମନଗର ଥାନାରେ, ତାଙ୍କର ଝିଅଙ୍କୁ କିଏ ଅପହରଣ କରିନେଇଛନ୍ତି ଏବଂ ତାର ପତ୍ତା ମଧ୍ୟ ମିଳିନି। ଆମେ ଗୋଟେ କେସ୍ ଆମର ରେଜିଷ୍ଟର ହେଇଛି ଏବଂ ତାର ଆମେ ତଦନ୍ତ କରୁଛୁ। ଆମେ ବହୁତ ଚେଷ୍ଟା କରୁଛୁ ଯେମିତି ଆମେ ଝିଅଟିକୁ ଜଲ୍ଦି ରେସ୍କ୍ୟୁ କରିବୁ ଏବଂ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେଷ୍ଟା କରୁଛୁ।
ଆଜି ଜଣେ ମହିଳା ଆସିଥିଲେ ଆମ ପାଖରେ ଗ୍ରିଭାନ୍ସରେ ଦେବା ପାଇଁ ଯେ ତାଙ୍କର ଝିଅ ଅନ୍ୟତ୍ର ବିବାହ କରିଯାଇଛନ୍ତି, ଯିଏକି ଜଣେ ଆଡଲ୍ଟ ହେଇସାରିଛନ୍ତି ବୋଲି ଯାହା ଶୁଣିବା କଥା। ସେ ଅଲରେଡ଼ି ପୋଲିସରେ ଅଭିଯୋଗ କରିଛନ୍ତି। ପୋଲିସରୁ ମଧ୍ୟ ଏସ୍ପିଙ୍କ ସାଇଡ଼ରୁ ମଧ୍ୟ ତଦନ୍ତ ଜାରି ରହିଛି। ଏସ୍ପି ମଧ୍ୟ ସେ ସମୟରେ ପଦକ୍ଷେପ ନେଉଛନ୍ତି ଏବଂ ସେ ଚେଷ୍ଟା କରୁଛନ୍ତି ଯଥାଶୀଘ୍ର ସେ ପୁଅ ଝିଅଙ୍କୁ ଆଣିକି ହାଜର କରିବା।